ଟ୍ରିପଲ ତଲାକ ବିଲ୍ ପାସ୍ ପରେ ଓଡ଼ିଶାର ପ୍ରଥମ ତଲାକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର 3 ତଲାକ ଅଭିଯୋଗ। ସ୍ତ୍ରୀଙ୍କୁ ଫୋନରେ ତଲାକ ଦେଲେ ତାଙ୍କ ସ୍ୱାମୀ। ଥାନାରେ ଏତଲା, ପୋଲିସ ଜିରୋ ଆକ୍ସନ। ଭୁବନେଶ୍ୱରରେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଜେପି ସଦସ୍ୟତା ଗ୍ରହଣ ଅଭିଯାନରେ ସାମିଲ। ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ। ରାଜ୍ୟରେ ସଂଗଠନକୁ ମଜବୁତ କରିବା ନେଇ କର୍ମକର୍ତ୍ତାଙ୍କୁ ଦେଲେ ମନ୍ତ୍ର। ବାରରେ ପୁଣି ଲଘୁଚାପ। ଆସନ୍ତାକାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ହୀରାକୁଦ ଡ୍ୟାମ୍ରେ ବଢ଼ିଲା ଜଳସ୍ତର। 14 ତାରିଖରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ।